ସ୍ୱାଇଁ, ହାଇକୋର୍ଟର ଆଇନଜୀବୀ, ନିଶା ମହାରଣାଙ୍କର ଲିଗାଲ ଆଡ଼ଭାଇଜର। ତ ଆଜ୍ଞା, ମୁଁ ଯେବେ ଯେଉଁଦିନ ନିଶା ମହାରଣାଙ୍କର ଲିଗାଲ ଆଡ଼ଭାଇଜର ରୂପେ ନିଯୁକ୍ତି ହେଇଥିଲି, ସେଇଦିନ ଗୋଟେ ପଏଣ୍ଟ ଥିଲା ସେଇ ପେପରରେ ଯେ ଯେକୌଣସି ଗଣମାଧ୍ୟମ ନିଶା ମହାରଣାଙ୍କ ଠାରୁ ବାଇଟ୍ ନେବେ, ମୋତେ ପଚାରିକିରି, ମୋର ପରମିସନ୍ ନେଇକିରି ତ ତାଠାରୁ ବାଇଟ୍ ନେଇକିରି ବଜେଇବା ପାଇଁ। ତ ଆଜ୍ଞା, ଯେଉଁ ଗଣମାଧ୍ୟମ ନିଶା ମହାରଣା ବିଷୟରେ ବଜେଇଛନ୍ତି ବିନା ଅନୁମତିରେ, ବିଶେଷ କରି ପ୍ରତିଦିନ ଆଉ ଭାସ୍କରର ଭାଇ ଭଉଣୀ ରିପୋର୍ଟର ଭାଇମାନେ, ତ ବିଶେଷ କରି ସେମାନେ ଯାଇକିରି ନିଶା ମହାରଣାକୁ ଶିଖେଇଛନ୍ତି ଯେ ତୁମେ ଏମିତି କୁହ, ସେମିତି କୁହ, ସେମିତି କୁହ। ସେ ପ୍ରମାଣ ମଧ୍ୟ ଅଛି। ଆଉ ଏବେ ବର୍ତ୍ତମାନ ମୁଁ ତାଙ୍କୁ ଓପେନ୍ କହୁଛି ଯେ ସେମାନେ ଯେଉଁ ରିପୋର୍ଟର ଭାଇ ଭଉଣୀ, ସେମାନେ ତାଙ୍କ ଆଡ୍ରେସ୍ କୁହନ୍ତୁ, ତାଙ୍କୁ ଓକିଲ ନୋଟିସ୍ ହାଇକୋର୍ଟରୁ ଯିବ। ଆଉ ଯଦି ସେମାନେ ଏଥିରେ ବିଚ୍ୟୁତ ରୁହନ୍ତି, ତାହେଲେ ହାଇକୋର୍ଟରେ ବର୍ତ୍ତମାନ ସେମାନେ ତାଙ୍କର ମାଲିକ ଯେଉଁଠି ଅଛି ଭାସ୍କର ନ୍ୟୁଜ୍ ୱିଥ୍ ପ୍ରତିଦିନ ନ୍ୟୁଜ୍, ସେ ଅଫିସକୁ ନିଶା ମହାରଣାଙ୍କ ଠାରୁ ଯେଉଁ ରିପୋର୍ଟର ଭାଇ ଭଉଣୀ ନେଇଥିଲେ ବାଇଟ୍, ତାଙ୍କ ପାଖକୁ ମେସେଜ ଯିବ, ନୋଟିସ୍ ଯିବ, ଯାଇକି ସେମାନେ 7 ଦିନ ଭିତରେ ଉତ୍ତର ରଖିବେ। ଏବେ ଯେଉଁଟା ଗଣମାଧ୍ୟମରେ ବୁଲି ବୁଲି ଯେ ଲୋକଙ୍କ ଠାରୁ କହି କହିକିରି ନିଶା ମହାରଣା ବିରୁଦ୍ଧରେ ବଜାଉଛନ୍ତି, ତ ସେମାନଙ୍କୁ ଆଇନର କାଠଗଡ଼ାକୁ ଟଣାଯିବ ନିଶ୍ଚିନ୍ତ ରୂପେ। ଯେତେବେଳେ ଯାତ୍ରା ଜଗତ କଳାକାରମାନେ ସମସ୍ତେ ଶାଳୀନତାକୁ ରକ୍ଷା କରି ବର୍ତ୍ତମାନ ସାଇଲେଣ୍ଟ ଅଛନ୍ତି, ତ ବେଶୀ କରି ଭାସ୍କର ଆଉ ପ୍ରତିଦିନ ଭାଇ ଭଉଣୀ ରିପୋର୍ଟର, ତ ସେମାନେ ବେଶୀ ଉତ୍ପାତ ହେଉଛନ୍ତି ବୋଲି ତ ଆଜ୍ଞା ବର୍ତ୍ତମାନ ଗଣମାଧ୍ୟମରେ ଆସୁଛି। ଆଉ ଠିକ୍ ଅଛି, ତମେ ଉତ୍ପାତ ହୁଅ, ନିଶା ମହାରଣା ବିଷୟରେ ଯେମିତି ବଜେଇଛ, ଏବେ କହି କହିକିରି ଯେମିତି ନିଶା ମହାରଣା ବିରୁଦ୍ଧରେ ବଜଉଛ, ତ ତମେ ବର୍ତ୍ତମାନ ଉତ୍ତର ରଖିବ। ନିଶା ମହାରଣାର ଯେଉଁ ମାନ ସମ୍ମାନ ହାନି ହେଇଛି, ସେଥିପାଇଁ ଯେଉଁ ଡିଫାମେସନ୍ ଫାଇଲ୍ ତମ ନାଁରେ ହେବ, ରିପୋର୍ଟର ଭାଇ ଭଉଣୀଙ୍କ ନାଁରେ ହେବ, ମାଲିକମାନଙ୍କର ଦୋଷ ନାହିଁ। ଯେଉଁ ରିପୋର୍ଟର ନିଶା ମହାରଣା ବିଷୟରେ ବଜେଇଛି, ତ ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ମକଦ୍ଦମା କରାଯିବ। ତାଙ୍କୁ ଓପେନ୍ ଚ୍ୟାଲେଞ୍ଜ କରାଗଲା। ଯଦି ସେମାନେ ଠିକ୍ ଅଛନ୍ତି, ତାଙ୍କର ଘର ଆଡ୍ରେସ୍, ଆଧାର କାର୍ଡ଼, ପରିଚୟ ପତ୍ର ଓକିଲ ପାଖରେ ଆଣିକି ଡିପୋଜିଟ୍ କରନ୍ତୁ। ଓକିଲ ତାଙ୍କୁ ନୋଟିସ୍ ପଠାଇବ। ଆଉ ନୋଟିସ୍ ପଠାଇଲା ପରେ ସେ ଉତ୍ତର ରଖିବେ 7 ଦିନ ଭିତରେ କିମ୍ବା 14 ଦିନ ଭିତରେ। ନଚେତ୍ ତାଙ୍କ ନାଁରେ ବର୍ତ୍ତମାନ ହାଇକୋର୍ଟରେ କେସ୍ ଫାଇଲ୍ କରାଯିବ, ତା ସହିତ ଡିଫାମେସନ୍ ଫାଇଲ୍ ବି କରାଯିବ। କାହିଁକି ନିଶା ମହାରଣା ବିରୁଦ୍ଧରେ ତମେ ଅପପ୍ରଚାର କରୁଛ? ତ ନିହାତି କ୍ରମେ ମୁଁ ଆଜି ସମସ୍ତ ଗଣମାଧ୍ୟମକୁ, ବିଶେଷ କରି ଭାସ୍କର ଆଉ ପ୍ରତିଦିନର ଭାଇ ଭଉଣୀ ରିପୋର୍ଟରକୁ ଜଣାଇବାକୁ ଚାହୁଁଛି ଯେ ବର୍ତ୍ତମାନ ବହୁତ ହେଇଗଲା, ତମେ ଆସି କୋର୍ଟର ଦ୍ୱାରସ୍ଥ ହେବ। ମାଲିକଙ୍କର ଦୋଷ ନାହିଁ, ମାଲିକ କହିନାହାନ୍ତି ଯେ ଏଇ କାମ କର। ଆଉ ଯଦି ମାଲିକ ଓପେନ୍ ଚ୍ୟାଲେଞ୍ଜରେ କହିବେ ଯେ ମୁଁ ପଠେଇଥିଲି ମୋ ରିପୋର୍ଟରଙ୍କୁ ଏଇଆ କରିବା ପାଇଁ, ତାହେଲେ ମାଲିକଙ୍କ ସହିତ ମଧ୍ୟ ମାଲିକଙ୍କ ପାଖକୁ ନୋଟିସ୍ ଯିବ। ନିହାତି କ୍ରମେ ଗଣମାଧ୍ୟମ ରିପୋର୍ଟର ଭାଇ ଭଉଣୀ ପ୍ରତିଦିନ ଭାସ୍କରର, ତମକୁ ମୁଁ ନିଶା ମହାରଣାର ଲିଗାଲ ଆଡ଼ଭାଇଜର ଜଣାଇବାକୁ ଚାହୁଁଛି ଯେ ବୁଲି ବୁଲି ଯେଉଁ ଅପପ୍ରଚାର ନିଶା ମହାରଣା ନାଁରେ କରୁଛ, ତାର ଉତ୍ତର ତମେ ଦେବ, ହାଇକୋର୍ଟରେ ଦେବ, କୋର୍ଟରେ ଦେବ, ଡିଫାମେସନ୍ ଫାଇଲ୍ ହେବ। ଆଉ ତାପରେ ଦେଖିବା ଯେ ବର୍ତ୍ତମାନ ତମେ କେତେ ଦିନ ବର୍ତ୍ତମାନ ଲୋକଙ୍କୁ ବ୍ଲାକମେଲ୍ କରିବ, ତାଙ୍କଠୁ ସ୍ୱାର୍ଥ ନ ପାଇକିରି ବଟି ଆଦାୟ ନାଁରେ ବର୍ତ୍ତମାନ ତମେ କେତେ ଦିନ ଏଇ ପ୍ରକାର ପ୍ରହସନ କରିବ, ଦେଖିବା।